ଓଡ଼ିଶା।
ପ୍ରଭୁଙ୍କ ନାମରେ ଗୀତଟିଏ ଗାଇଦେଲେ ତାଙ୍କୁ ଆତ୍ମସନ୍ତୋଷ ମିଳିଥାଏ। ଅନେକ ଗୀତ ଗାଇଥିଲେ ମଧ୍ୟ ମୁଖ୍ୟ ହେଉଛି ଭଜନ। ତାଙ୍କର ଗୀତ ଶୁଣିଲେ ଏକ ଅନନ୍ୟ ପରିବେଶ ସୃଷ୍ଟି ହୁଏ, ଯାହାକୁ କେବଳ ଅନୁଭବ କରାଯାଇପାରେ। ହଁ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀନବନ୍ଧୁ ମଲିଆ ଏବଂ ତାଙ୍କ ସୁପୁତ୍ର ତଥା ଓଲିଉଡ଼ର କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଅଭୟ ମଲିଆ। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଆଜ୍ଞା ସାର୍, ବର୍ତ୍ତମାନ ଯେହେତୁ ସକାଳର ମାହୋଲ ରହିଛି ଆଉ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ମଧ୍ୟ ଜାରି ରହିଛି, ୟା ଭିତରେ ସୁନ୍ଦର ଗୀତରୁ ଆପଣଙ୍କର ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବୁ, ତାପରେ ଆସିବା ଆମେ ଆଲୋଚନା କରିବା ବିଭିନ୍ନ ଦିଗକୁ ନେଇକି।
ଆଜି ମୋତେ ବହୁତ ଖୁସି ଲାଗୁଛି ନନ୍ଦିଘୋଷ ଏବଂ ପ୍ରଣାମ ଓଡ଼ିଶାର ଷ୍ଟାଫ୍ମାନଙ୍କୁ ମୋର ଜଗନ୍ନାଥ ପାଖେ ଏତିକି ଗୁହାରି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେଣୁକରି ଆରମ୍ଭ କରୁଛି ଏ ଜଗନ୍ନାଥଙ୍କ ଗୀତରୁ ଟିକେ। ଚାଲ ବନ୍ଧୁ ଯିବା ନୀଳାଚଳକୁ, ଚାଲ ବନ୍ଧୁ ଯିବା ନୀଳାଚଳକୁ, ଦର୍ଶନ କରିବା ଯାଇ ଘନଶ୍ୟାମକୁ, ଚାଲ ବନ୍ଧୁ ଯିବା ନୀଳାଚଳକୁ। ଗୁଣ୍ଡିଚା ମନ୍ଦିରେ ଦୀପାଳି ଜାଳି, ଗୁଣ୍ଡିଚା ମନ୍ଦିରେ ଦୀପାଳି ଜାଳି, ଦୁଃଖ ଜଣାଇବା ବାରେ ଘନଶ୍ୟାମକୁ, ଦୁଃଖ ଜଣାଇବା ଆମେ ଘନଶ୍ୟାମକୁ।
ବହୁତ ବଢ଼ିଆ ସୁନ୍ଦର ଗୀତ ମହାପ୍ରଭୁଙ୍କର ଆମେ ଆରମ୍ଭ କଲୁ କାର୍ଯ୍ୟକ୍ରମ। କିନ୍ତୁ ଆମେ ଯଦି ପୂର୍ବରୁ ଆପଣଙ୍କର ଗୀତ ଦେଖିବା, ଆପଣ ବହୁତ ଗୀତ ମହାପ୍ରଭୁଙ୍କୁ ନେଇକି ଲେଖିଛନ୍ତି, ଏଥି ସହିତ ଲିଙ୍ଗରାଜକୁ ନେଇକି ମଧ୍ୟ ବହୁତ ଗୀତ ରଚନା କରିଛନ୍ତି, ଯାହାର ମ୍ୟୁଜିକ୍ ମଧ୍ୟ ଆପଣ ଦେଇଛନ୍ତି। କିନ୍ତୁ ତା ଭିତରେ ମହାପ୍ରଭୁଙ୍କ ଗୀତ ଏବଂ ଲିଙ୍ଗରାଜଙ୍କର ଗୀତ କେମିତି ଦେଖନ୍ତି ଏବଂ ଏ କେମିତି ଯାତ୍ରା ଆପଣଙ୍କର ଆରମ୍ଭ ହେଲା?
ମୁଁ ତ ସବୁ ଟାଇପ୍ର ଗୀତ ଗାଇପାରେ।
ଆଜ୍ଞା।
ଲିଙ୍ଗରାଜଙ୍କୁ ଯେତିକି ଭଲ ପାଏ, କପିଳନାଥଙ୍କୁ ସେତେ ଭଲ ପାଏ, ଆଉ ଜଗନ୍ନାଥଙ୍କୁ ତାର ବେଶୀ ଭଲ ପାଏ।
କିନ୍ତୁ ଆପଣ ଥରେ କହିଥିଲେ କି ଏମିତି ସମୟ ଆସିଲା ଆପଣ ଭାବିଲେ କି, ଯେହେତୁ ଉଭୟଙ୍କର ଭକ୍ତ, କିନ୍ତୁ ଆପଣ ଭାବିଲେ କି ଜଗନ୍ନାଥଙ୍କୁ ନେଇକି ବହୁତ ଗୀତ ହେଉଛି, ତ ଆପଣ ଭାବିଥିଲେ କି ଲିଙ୍ଗରାଜକୁ ନେଇକି କିଛି ନୂଆ ଗୀତ କରାଯାଇପାରିବ।
ଜଗନ୍ନାଥଙ୍କ ଗୀତ ବହୁତ ହେଇଥିଲା, ତେଣୁକରି ଜଗନ୍ନାଥ ଗୀତ ମୋତେ ବି ଜଣା, ତେଣୁକରି ସବୁବେଳେ ଆଉ ବଳିଆର ଭୁଜ ଗୀତ କେହି ଗାଇଲେନି, ତେଣୁକରି ଇଚ୍ଛା ହେଲା ବଳିଆର ଭୁଜ ଗୀତ ହେଲେ ଲିଙ୍ଗରାଜଙ୍କ ଗୀତ କିଛି ହେଲେ ବୋଧେ ଭଲ ହୁଅନ୍ତା। ତେଣୁକରି ପ୍ରଭୁଙ୍କୁ ସବୁବେଳେ ମୁଣ୍ଡିଆ ମାରେ, ପ୍ରଭୁ ଆଉଁସେ, କିନ୍ତୁ ପ୍ରଭୁ କେମିତି ତମ ଗୀତ ବାହାରୁ, ଯାହା ହଉ ପ୍ରଭୁ କ'ଣ କଲେ କେଜାଣି, ଦୟା କଲେ। ପ୍ରଥମ ଦେବ ଦେବ ହେ ଲିଙ୍ଗରାଜ ହେ ତୁମ ବେଲପତ୍ରେ ମନ ବଳିଲା। ତେଣୁକରି ବହୁତ ଶିବଙ୍କର ଗୀତ, ଲୋକନାଥଙ୍କର, ଆମର ଲଳୁଆଙ୍କର, ଆଖରଣୀଙ୍କର, ଚନ୍ଦ୍ରଶେଖର, ଧବଳେଶ୍ୱରଙ୍କର ସବୁ ଟାଇପ୍ର ଗୀତ ଗାଇଛି। ଜଗନ୍ନାଥ ଗୀତ ବି ବହୁତ ଗାଇଛି, ତାରିଣୀ ଗୀତ ଗାଇଛି, ସବୁ ଟାଇପ୍ର ଗୀତ ଗାଇ ଜାଣେ।
ସାର୍, ଆପଣ ସବୁ ଟାଇପ୍ର ଗୀତ ଗାଇଛନ୍ତି ଏବଂ କେବେଠୁ ଗୀତ ଗାଇବା ଆରମ୍ଭ କଲେ? ବିଶେଷ ଭଜନ ପ୍ରତି ଏ ଗୋଟେ ଆକୃଷ୍ଟ କେବେଠୁ ହେଲା ଏବଂ କେବେଠୁ ଗୀତ ଗାଇଲେ?
ମୋର ତ 5 ବର୍ଷ ଠାରୁ ଆରମ୍ଭ ହେଲାଣି। 5 ବର୍ଷ ଠାରୁ ଗୀତ ଆରମ୍ଭ କରି, ତେଣୁ ତାପରେ ସଙ୍ଗୀତ ଶିଖିଲି।
ଆଜ୍ଞା।
ବଡ଼ ବଡ଼ ଗୁରୁମାନଙ୍କ ପାଖରେ ଶିଖିଲି, ବାଳୁଙ୍ଗ ଦାସ, ମାର୍କଣ୍ଡେୟ ମହାପାତ୍ର, କାଶୀନାଥ ପୂଜା ପଣ୍ଡା, ହରିହର ଖୁଣ୍ଟିଆ ଏବଂ ଧୀରେନ ଦାସ ସହିତ ଆଉ କୃଷ୍ଣ ପଣ୍ଡା ସହିତ ବହୁତ ଗୀତନାଟ୍ୟ କରିଛି।
ଆଜ୍ଞା।
ଅନେକ ଗୀତନାଟ୍ୟ, ତେଣୁକରି ସବୁ ଟାଇପ୍ର ଗୀତ ମୁଁ ଗାଇପାରେ। ଆଉ ଜଗନ୍ନାଥଙ୍କର ଯେତେବେଳେ ଗାଏ ମୁଁ ହଜିଯାଏ, ଲିଙ୍ଗରାଜ ଗାଇଲେ ତାଙ୍କର ଗୀତ ସେମିତି ହଜିଯାଏ ମୁଁ ସବୁବେଳେ।
ନିଶ୍ଚିତ ଭାବରେ ମୁଁ ଅଭୟଙ୍କ ପାଖକୁ ଆସିବି। ଅଭୟ, ବାପାଙ୍କ ଠାରୁ ଗୀତ ଗାଇବା ପାଇଁ ପ୍ରେରଣା ପାଇଲେ, ଏହା କେତେ ଦୂର ସତ ମୁଁ କହୁଛି, କାହିଁକିନା ବାପାଙ୍କଠୁ ଛୋଟବେଳୁ ଦେଖୁଛନ୍ତି, ବାପା ଗୀତ ଗାଉଛନ୍ତି, ତାଙ୍କଠାରୁ ପ୍ରେରଣା ପାଇଛନ୍ତି?
ଆଜ୍ଞା, ନିଶ୍ଚୟ, କାରଣ ବାପା ହେଲେ ମୋର ଫାଷ୍ଟ ଗଡ଼ଫାଦର ଆଉ ମୁଁ ତାଙ୍କ ପାଇଁ ଏ ଜାଗାରେ ବସିବାର ସୁଯୋଗ ପାଇଛି। ଆଉ ଆଜି ଯାହା ବି ହେଇଛି, ଓନ୍ଲି because of ହିମ୍, ବାପାଙ୍କ ପାଇଁ।
ଆଚ୍ଛା, ନିହାତି। ଏବଂ ଗୀତ ମଧ୍ୟ ଆମେ ଯେହେତୁ ସାର୍ଙ୍କ ଠାରୁ ଶୁଣିଲୁ, ଆପଣଙ୍କ ଠାରୁ ବି ଗୋଟେ ଗୀତ ଶୁଣିବାକୁ ଚାହିଁବୁ ଏବଂ ପରେ ଆମେ ଆଲୋଚନା କରିବା।
ନିଶ୍ଚୟ, ଗୋଟେ ସୁନ୍ଦର ଗୀତ ଗାଇବି ବାପାଙ୍କ କମ୍ପୋଜିସନରେ, ଗୋଟେ ମେଘମଲ୍ଲାର ରାଗରେ ସେ ଗୀତଟି ଥିଲା। ଜୀବନ ଅର୍ପଣ ତେରେ ନାମ, ଜୀବନ ଅର୍ପଣ ତେରେ ନାମ, ଦୀନ ଦୟାଲ ଅମିତ ବରଦାତା, ଦୀନ ଦୟାଲ ଅମିତ ବରଦାତା, କୋଟି ମାନସ କା ଜୀବନ ଅର୍ପଣ ତେରେ ନାମ, ଜୀବନ ଅର୍ପଣ ତେରେ ନାମ। ପାନି ସା ନି ସା ନି ସା ରେ ସା ନି ପାନି ରେ ସା ରେ ସା ରେ ସା ରେ ଗା ମା ରେ ନି ପା ସା, ପାନି ସା ନି ସା ନି ସା ରେ ସା ନି ପାନି ରେ ସା ରେ ସା ରେ ସା ରେ ଗା ମା ରେ ନି ପା ସା। दीन बंधु दीजे पल दर्शन, जगन्नाथ स्वामी शीतल हो तन मन, नयन हो जाए निष्पाप प्रभु जी, नयन हो जाए निष्पाप प्रभु जी, अमृत बरसे प्राण, जीवन अर्पण तेरे नाम, जीवन अर्पण तेरे नाम। आ, पानी सा नि सा नि सा रे सा नि पानी रे सा रे सा रे सा रे गा मा रे नि पा सा।
ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର, ବହୁତ ସୁନ୍ଦର ଭଏସ୍ ଆପଣଙ୍କର ଭାଇ।
ବହୁତ ସୁନ୍ଦର ଥିଲା।
Thank you so much. ଏ ଗୀତଟି ମାନେ all credit goes to him. ବାପାଙ୍କ ସ୍ୱର ସବୁ ଗାଇବାକୁ ଚେଷ୍ଟା କରିଛି।
ଆଚ୍ଛା,
Thank you so much.
ନିହାତି ବହୁତ ବଢ଼ିଆ ଥିଲା। ବିଧିବଦ୍ଧ ଶିକ୍ଷା ଲାଭ କରିଛନ୍ତି ଆପଣ ଅଭୟ?
ଆଜ୍ଞା,
କାହାଠାରୁ ଶିଖିଲେ, କେବେଠୁ ଶିଖିବା ଆରମ୍ଭ କଲେ?
ଫାଷ୍ଟ ମୋର ଟିଚର ବାପା, ତାଙ୍କ ପାଖରୁ ଗୀତ ଶିଖିଛି। ଆଉ ତାପରେ ମୋର ଗୁରୁ ଗୋପାଳ ସାର୍, ଗୋପାଳ ପଣ୍ଡା, ତାପରେ ରଘୁନାଥ ସାହୁ, ଦାମୋଦର ହୋତା ବଡ଼େ ଗୁରୁଜୀ, ଚିତ୍ତ ସାର୍, ଆଉ ସମସ୍ତଙ୍କ ପାଖରୁ ମୁଁ ଶିଖିଛି। ମନୋଜ ରଥ ସାର୍।
ଆଚ୍ଛା।
ଅଭୟ କେବଳ ଭଜନ ଗାଆନ୍ତି ନା ଆପଣ ବି ଆଧୁନିକ ଦୁନିଆରେ ମଧ୍ୟ ଭର୍ସାଟାଇଲ୍?
ଭର୍ସଟାଇଲ୍, Versatile singer.
ଆଜ୍ଞା, ପ୍ରଥମେ ଭଜନରୁ ହିଁ ଆରମ୍ଭ କଲେ, ବାପାଙ୍କ ଠାରୁ ହିଁ ଆରମ୍ଭ କଲେ ଭଜନରୁ, ତାପରେ ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ଗୁରୁ ଆପଣଙ୍କ ଜୀବନରେ ଆସିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ପର୍ଯ୍ୟନ୍ତ ଆପଣଙ୍କର କେତୋଟି ଗୀତ ହେଲାଣି ଏବଂ ବିଶେଷ କରି ଆଧୁନିକ କ୍ଷେତ୍ରରେ କେମିତି ଏବେ ଚାଲିଛି?
ବର୍ତ୍ତମାନ ସୁଦ୍ଧା ଗୀତ up to movie, album, music video, ମାନେ ଅପ୍ ଟୁ ମୁଁ ଛୋଟବେଳୁ ଗୀତ ଗାଉଛି। ମୁଁ I think experience ବୋଧେ ହେଇଗଲାଣି ମ୍ୟୁଜିକ୍ ଲାଇନ୍ରେ, ମୋର କ୍ୟାରିୟର ହେଇଗଲାଣି 28 ଇୟର୍ର ବୋଧେ କ୍ୟାରିୟର ହେଇଗଲାଣି। ଆଉ ତା ଭିତରେ 5000 ଏବଭ୍ ସଙ୍ଗସ୍ ବୋଧେ ମୁଁ ମାନେ ପ୍ଲେବ୍ୟାକ୍ ଆଉ ମୋର ଷ୍ଟେଜ୍ ପରଫର୍ମାନ୍ସ ହେଇକି ମାନେ 5000 ଏବଭ୍ ସଙ୍ଗସ୍ ବୋଧେ ମୁଁ ଗାଇଛି।
ଆଜ୍ଞା, 5000ରୁ ଅଧିକ ଗୀତ ଗାଇସାରିଲେଣି, କିନ୍ତୁ ଫାଷ୍ଟ ଗୀତ ଯେବେ ପ୍ରଫେସନାଲ ସିଙ୍ଗର ହିସାବରେ ଆପଣ ଆସିଲେ, ଆଉ ଫାଷ୍ଟ ଗୀତ କୋଉଟା ଥିଲା, ଯୋଉଟାକି ଲୋକ ଜାଣିଲେ କି ହିଁ ଅଭୟ ବୋଲିକି ଜଣେ ସିଙ୍ଗର ଅଛନ୍ତି, ଯୋଉଟାକି ଆପଣଙ୍କୁ ପରିଚୟ ଦେଇଥିଲା, ବହୁତ ହିଟ୍ ହେଇଥିଲା?
ଆଉ ଆଜ୍ଞା, ଫାଷ୍ଟ ଗୀତ ବାପାଙ୍କ କମ୍ପୋଜିସନ୍ ବି ଗାଇଥିଲି, ଝୁଲ ଝୁଲ କାଳିଆ ଧରିଛି ମୋ ପଟେ ଛାଟି, ଗୋଟେ ସେଇ ଗୀତଟି ଗାଇ ଦେଉଛି ବାବା।
ଓକେ, ଦି ଲାଇନ୍ ଗାଇଦେବେ ଆଜ୍ଞା।
ମୋର ତ ମା ବି ନାହିଁ, ଛୋଟବେଳୁ ମଦରଲେସ୍। ସେଇ ଗୀତଟି ବାପାଙ୍କ କମ୍ପୋଜିସନରେ।
ଠିକ୍ ଅଛି।
ମୋତେ ବହୁତ ଭଲ ଲାଗେ ବାପାଙ୍କ କମ୍ପୋଜିସନରେ ଗାଇବା ପାଇଁ, ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ। Specially he is a very talented music director and I am really proud of my papa. ଝୁଲୁ ଝୁଲୁ କାଳିଆ ହାତୀ ଧରିଛି ମୁଁ ପାଟ ଛତି, ଝୁଲୁ ଝୁଲୁ କାଳିଆ ହାତୀ ଧରିଛି ମୁଁ ପାଟ ଛତି, ନାହିଁ ମୋର ମା ହୋଇବାକୁ ସା, ନାହିଁ ମୋର ମା ହୋଇବାକୁ ସା, ହୋଇବି ତୋର ମୁଁ ସାଥୀ। ଝୁଲୁ ଝୁଲୁ କାଳିଆ ହାତୀ ଧରିଛି ମୁଁ ପାଟ ଛତି, ଝୁଲୁ ଝୁଲୁ କାଳିଆ ହାତୀ ଧରିଛି ମୁଁ ପାଟ ଛତି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା। କିନ୍ତୁ ଯେମିତି ମୁଁ କହିଲି କି କୋଉ ଗୀତ ଥିଲା ଯାହା ପରବର୍ତ୍ତୀ ସମୟରେ ଗୋଟେ ଆପଣଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲିକି ଭାବନ୍ତି?
ଫାଷ୍ଟ ମୁଭି ରାକ୍ଷୀ ବାନ୍ଧିଲେ ମୋ ରଖିମାନ ଥିଲା, ଯେଉଁ ଗୀତରେ ମୋତେ ଫାଷ୍ଟ ମାନେ ମୋର ଡେବ୍ୟୁ ହେଇଥିଲା କ୍ୟାରିୟର। ରାକ୍ଷୀ ବାନ୍ଧିଲେ ରଖିମାନ, ସେ ଗୀତରେ ମିହିର ଦାସ ଆକ୍ଟିଂ କରିଥିଲେ ଏବଂ ଟାଇଟଲ୍ ଟ୍ରାକ୍ ଥିଲା ଫିଲ୍ମର।
ଟାଇଟଲ୍ ଟ୍ରାକ୍ ଥିଲା।
ଭାଇ ତତେ ମୋର ରହିଲା ରାଣ, କହିବନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମନ, ରାକ୍ଷୀ ବାନ୍ଧିଲୁ ତୋ ରଖିବି ମନ। ଫାଷ୍ଟ ମୁଭି ଥିଲା। ତାପରେ ଆମର ଢ ରହିସି ରହିବି ଡିଙ୍ଗି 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 ଡଙ୍ଗ ହେଇ ହେଇ ହୋ, ଡିଙ୍ଗି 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 ଡଙ୍ଗ ହେଇ ହେଇ ହୋ, ମୁଁ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଫାଜିଲ, ମୁଁ ଟିକେ ବଗୁଲା, କହନ୍ତି ସବୁ ଅଙ୍କଲ ଆଣ୍ଟି, ଦରକାରଠୁ ମୁଁ ବେଶୀ ନଟି। ଆରେ ଯିଏ ଯାହା କହୁଥାଉ, ଆରେ ଯିଏ ଯାହା ଡାକୁଥାଉ, ଆମର ଢୋ ହେଇ ହେଇ ହୋ, ଆମର ଢୋ ହେଇ ହେଇ ହୋ। ଏମିତି ବହୁତ ଗୁଡ଼ିଏ ମୁଭିଜ ଅଛି।
ଏଇଟା ଚାଇଲ୍ଡ ଆର୍ଟିଷ୍ଟ।
ଏଇଟା ମାଇଲେଜ ଦେଇଥିଲା, ଯୋଉ ଗୀତ କହିଲେ ଅଭୟ ମେଲାକୁ ଚିହ୍ନନ୍ତି।
ଯୋଉ ସମୟରେ ଆପଣ ଛୋଟ ଥିଲେ ଏ ଗୀତ ସେ ସମୟରେ କେତେ କ୍ଲାସରେ ପଢୁଥିଲେ ଆପଣ?
ଛୋଟ ଥିଲି। ସେତେବେଳେ I know 3 or 4 class.
3 or 4 class, ଆଚ୍ଛା, ଏତେ କମ ବୟସରୁ।
ବହୁତ ଛୋଟବେଳେ ଗାଇଥିଲି। ଛୋଟବେଳେ କ୍ୟାରିୟର ମାନେ ସେଇଟା ସାର୍, ସେଇଟା କେବଳ ପସିବୁଲ୍ ହେଇଛି ଓଡ଼ିଶାର ଦର୍ଶକମାନଙ୍କର ଭଲ ପାଇବା, ମୋର ଫ୍ୟାନ୍ସ ମାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଏବଂ ବାପାଙ୍କ ଆଶୀର୍ବାଦ, ମୋ ଫ୍ୟାମିଲିର ଆଶୀର୍ବାଦ।
ସାର୍, କେବେ ପୁଅ ଭିତରେ ସେ କଳା ପାଇଲେ? ଯେତେବେଳେ ଆପଣ ଗାଉଥିଲେ, ଆପଣଙ୍କର ସେ କଳାକୁ ପୁଅ ଭିତରେ କେବେ ଦେଖିବାକୁ ପାଇଲେ?
ମୁଁ ବହୁତ ଷ୍ଟେଜ୍ ଯାଇଛି, ତାକୁ ବି ନେଇକି ଯାଏ, କାରଣ ମା ନାହିଁ, ଆଉ ତାକୁ ରଖିବ କିଏ? ଅନ୍ୟ ପୁଅମାନେ ସେ ତାଙ୍କର କାର୍ଯ୍ୟ ଫାର୍ଯ୍ୟ ବ୍ୟସ୍ତ, ପାଠ ପଢ଼ାରେ ବ୍ୟସ୍ତ। ତାକୁ ଷ୍ଟେଜକୁ ନିଏ। ଏ ଷ୍ଟେଜ୍ ଯାଇକରି ସବୁ ବସା ବସି କରି ଯାହା ହଉ କୌଣସି ମତେ ସବୁବେଳେ ଗୁଣୁ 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 ଘରେ ହେଲା। ବୋଲେ ଗୁଣୁ ଗୁଣୁ କ'ଣ ହେବ, ତାହେଲେ ଗୀତ ଶିଖେଇବାକୁ। ଯାହା ହଉ ଗୋପାଳ ସାର୍ଙ୍କ ପାଖେ ପ୍ରଥମ ଶିଖିଲା, ତାପରେ ଚିତ୍ତପାଣି, ରଘୁ ସାର୍, ଏମିତି ବହୁତ ଗୁରୁଙ୍କ ପାଖେ ଶିଖିଲା। ଶିଖିକିରି ସେ ଆଜି ଆପଣମାନେ ଦେଖୁଛନ୍ତି। ଯାହା ଆପଣମାନଙ୍କର ମା କ'ଣ ଜାଣିନି ସେ। ମାତ୍ର 18 ଦିନ ହେଇଥିଲା ତା ବୋଉ ମରିଗଲା। ତାକୁ ବୋତଲ ଖାଇକିରି ବଢ଼େଇଛୁ ଆଜ୍ଞା, ବୋତଲ ମାନେ ସେମିତି କେତେ କଷ୍ଟ। ସ୍ନାନ ପୂର୍ଣ୍ଣିମା ଦିନ ମୋତେ ଡାକିଥିଲେ ପୁରୀ ଯିବାକୁ। 2.5 ବର୍ଷ ସେତେବେଳେ ହେଇଥିଲା, ଏଇ 18 ଦିନରୁ 2.5 ବର୍ଷ ପର୍ଯ୍ୟନ୍ତ କରିଲୁ। ଖାଲି ଦାନ୍ତ ଯେତେବେଳେ ତାର ଉଠିଲା, ଖାଲି ଝାଡ଼ା ବାନ୍ତି ହେଲା ଆଜ୍ଞା। ଝାଡ଼ା ବାନ୍ତି ହେଲା ଯେ ଆଉ କ'ଣ କରିବା? ଯେଉଁ ମ୍ୟୁନିସିପାଲିଟି ଡାକ୍ତରଖାନା ସେଠି ରଖିଲେନି, ବାଳକୃଷ୍ଣ ମହାନ୍ତି ସେଠି ରଖି, ବାଳକୃଷ୍ଣ କ୍ଲିନିକ୍ ସେଠି ରଖିଲେନି, 6 ନମ୍ବର ଆଣି ପକେଇଲୁ। ଆଉ 6 ନମ୍ବରରେ ଲାଗିଲା ସାଲାଇନ୍, ଦିନ 10ରୁ ରାତି 11 ହେଇଗଲା। ମୋତେ ସବୁ ଆର୍ଟିଷ୍ଟ ଅପେକ୍ଷା କରି କରି ମ୍ୟୁଜିୟମ୍ ଛକରେ, କଟକ ଆର୍ଟିଷ୍ଟ, ଭୁବନେଶ୍ୱର ଆର୍ଟିଷ୍ଟ, କଲଚର ଡିପାର୍ଟମେଣ୍ଟ ତରଫରୁ ଆମେ ସବୁ ସ୍ନାନ ପୂର୍ଣ୍ଣିମା ଥିଲା, ସବୁ ଗାଇବାକୁ ଯାଇଥାନ୍ତୁ, କିନ୍ତୁ ମୋତେ ଛାଡ଼ିକିରି ପଳେଇଲେ ସବୁ। ଛାଡ଼ିକିରି ମୁଁ ଆଉ କେତେ ରାତି 11ଟାରେ ୟା ପାଇଁ ଜଗିଛି, ଆଉ ପୁଅଟା ବଡ଼ ନା ଆଉ। ତାପରେ ଜଗି ଜଗିକିରି ଏ ରାତି 11 ପରେ ଚେତ ଆସିଲା। ଚେତ ଯେତେବେଳେ ଆସିଲା, ମୋ ମନ ଖୁସି ହେଇଗଲା। ସେ ମୋ ପାଖେ ଯାହା ଟଙ୍କା 100 200 ଥିଲା, ସେ ଡାକ୍ତରକୁ ଧରି, ଡାକ୍ତରବାବୁଙ୍କୁ ଧରିଦେଲି।
ମୁଁ କହିଲି ଆଜ୍ଞା, ମନ ଛନଛନ ହେଲେ ଛାଡ଼ି ଜଗନ୍ନାଥ ଭିଡ଼ିଲଣି। ମୁଁ କହିଲି ସାର୍ ଲାଗିଲା, ଆଉ ଟିକେ ପିଲା କଥା କ'ଣ ବୁଝିବେ, ଯାହା ଔଷଧ ଫୌଷଧ ଦରକାର ଟିକେ ଦେବେ, ଆଉ ମୁଁ ଆସିଲେ କାଲି ଆପଣଙ୍କ କଥା ବୁଝିବି। ଆଉ ହଁ ଯାଅ, କୁଆଡ଼େ ଯିବ କି? ହଁ, ଟିକେ ଜଗନ୍ନାଥ ଡାକିଛନ୍ତି, ଟିକେ ଯିବି। ଯାଅ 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 ଯାଅ, ଅନ୍ୟ ପିଲାମାନେ ତ ଅଛନ୍ତି, ଆଉ ଯାଅ ଥାନ୍ତି ଅନ୍ୟ ପୁଅମାନେ ସବୁ। ତେଣୁକରି ହାଡ଼ୁ ଆସି କପିଳନାଥକୁ ଟିକେ ମାନେ ତାଙ୍କ ପୋଖରୀରେ ଗାଧେଇ ମୁଣ୍ଡିଆ ମାରି ଝୁଲା ବ୍ୟାଗ୍ଟେ ଧରିକି ଚାଲିଲି। ସେତେବେଳେ ସାଇକେଲ ଚଲାଉଥିଲି ମୁଁ। ସାଇକେଲ ଚଲେଇ ସାଆନ୍ତାପୁରରୁ ଗୋଟେ ଗଛରେ ବାନ୍ଧିଦେଲି, ଗୋଟେ ଚେନ୍ରେ ବାନ୍ଧିଦେଲି। ବାନ୍ଧିଲା ପରେ ତାପରେ ହାତ ଦେଖେଇଲି ସମସ୍ତଙ୍କୁ, ଯେଉଁ ଗାଡ଼ି ଫାଡ଼ି ଯାଉଥାଏ ସବୁ ପିଁ ପା ହେଇକରି ପଳାଉଥାନ୍ତି, କେହି ଶୁଣୁନଥାନ୍ତି। ସେମିତି ହେଇକି ରାତି ଗୋଟେ ହେଇଗଲା, ଗୋଟେ ହେଇଗଲା। ମୁଁ ଆଉ କାହିଁକି ହାତ ଦେଖିବି, ଆଉ 12ଟା ଆଉ କେହି ଶୁଣିଲେନି, ହାତ ଦେଖେଇଲି। ଆଉ ଜଗନ୍ନାଥଙ୍କର କ'ଣ ଡୋରି, ପ୍ରଭୁ ଏତେ ଦୟାଳୁ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଉରକେଲାରେ ମୁଁ ଭଜନ ଗାଇବାକୁ ଯାଇଥିଲି ଜଗନ୍ନାଥ ମନ୍ଦିରରେ। ସେଠି ଜଣେ ସ୍ତ୍ରୀ ଲୋକ ସହିତ ମୁଁ ହାରମୋନିୟମ ବଜାଇଥିଲି, ଇଞ୍ଜିନିୟର ଥିଲେ ସେ। ସିଏ ଯାଉଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ପୁଣି ପଛକୁ ବ୍ୟାକ୍ କଲେ, ଦେଖିଦେଲେ ଯେ ଆସିକି ମନେ କଲେ, କ'ଣ ସାର୍ ଆପଣ ଏଠି କ'ଣ ଠିଆ ହେଇଛନ୍ତି? ମୁଁ ଚିହ୍ନି ପାରୁନି। କହିଲେ ମୋ ସହିତ ଆପଣ ହାରମୋନିୟମ ବଜାଇଥିଲେ ଜଗନ୍ନାଥ ମନ୍ଦିରରେ, ଆପଣ ମନେ ପଡ଼ୁନି? ମୁଁ କହିଲି ନାଇଁ ଆଜ୍ଞା, ମନେ ପଡ଼ୁନି, ଦୃଶ୍ୟ ଟିକେ କମ୍ ହେଉଛି। ତେଣୁ ତାପରେ କୁଆଡ଼େ ଯିବ କି? ମୁଁ କହିଲି ପୁରୀ ଟିକେ ଯାଇଥାନ୍ତି। କହିଲେ ଆସୁନା, ଆମେ ଯାଉଛୁ। ତାପରେ ଜଗନ୍ନାଥ ନେଇଗଲେ, ଦୀପଟିଏ ବଡ଼ଦାଣ୍ଡରେ ବସେଇକିରି ଯାହା ହଉ ଜଗନ୍ନାଥଙ୍କ ପାଖରେ ସେ ତାଙ୍କ ସେକ୍ରେଟାରୀଙ୍କୁ କହିଲି ଏମିତି କାହିଁ ତ ଡେରି ହେଲା? ମୁଁ କହିଲି ଏମିତି ଏମିତି ଅବସ୍ଥା। ହେଇ ସିଏ ୟା ପରେ ତୁମେ ଗାଇବ। ଜଣେ ଲେଡ଼ିସ୍ ଗାଉଥିଲେ, ଆଉ ବହୁତ ଆର୍ଟିଷ୍ଟ ଥାଆନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ସବୁ। ତେଣୁକରି ଏଇ ଯେଉଁ ଲେଡ଼ିସ୍ ଗାଉଛନ୍ତି ତାପରେ ତୁମେ ଗାଇବ। ହଉ, ଯେତେବେଳେ ଦେବ ଗାଇବି। ସିଏ ଯେତେବେଳେ ଗାଇ ସାରିଲା ପରେ ମୋ ନାଁ ଡାକିଲା ହେଲା ଦୀନବନ୍ଧୁ ମଲ୍ଲିକକୁ ଡାକ ଗାଇବେ। ମୁଁ ଗଲି ଯେତେବେଳେ ଆଉ ଜଣେ ବଡ଼ ଆର୍ଟିଷ୍ଟ ସିଏ ଚଢ଼ିଗଲେ, ବୋଲେ ଆଉ ରୁହ ରୁହ, ମୁଁ ଗାଇଦିଏ ଟିକେ, ତାପରେ ଆପଣ ଗାଇବେ। କହିଲେ ଗାଉନାହାନ୍ତି। ସିଏ ନୃସିଂହ ମିଶ୍ର ଜଗନ୍ନାଥ ଆସିଛନ୍ତି ତା ଭିତରକୁ। ନାଇଁ ନାଇଁ, ମଲ୍ଲିକ ନାଁ ଡାକିଲା ହେଇଥିଲେ ସେ ଗାଇସାରନ୍ତୁ, ଆପଣ ଗାଇବେ ତାପରେ। ସେ କହିଲେ ନାଇଁ, ମୋ ଦେହ ଖରାପ, ଟିକେ ପଳେଇବି। କହିଲେ ନାଇଁ, ଏ ଜଗନ୍ନାଥଙ୍କର ପରୀକ୍ଷା ସବୁ, ତାକୁ ଷ୍ଟେଜକୁ ଓହ୍ଲେଇ ଦେଲେ।
ନିହାତି ଇଏ ହେଉଛି ଜଗନ୍ନାଥଙ୍କର ପରୀକ୍ଷା ଏବଂ ସେ ସବୁବେଳେ ଭକ୍ତଙ୍କର ଶୁଣନ୍ତି, ସେଇଥିପାଇଁ କୁହାଯାଏ କି ସେ ହେଉଛନ୍ତି ଭାବଗ୍ରାହୀ।
ଆଜ୍ଞା ହଁ ଆଜ୍ଞା, ହଁ।
ଆଜ୍ଞା, କିନ୍ତୁ ପ୍ରଥମେ ଗୀତ ଲେଖିବା, ଗୀତ ଗାଇବା ଇଏ କେବେ ଆରମ୍ଭ ହେଲା ଆପଣଙ୍କ ଜୀବନରେ?
ମୁଁ ଲେଖେନି, ମୁଁ ସ୍ୱର କରେ।
ଆଜ୍ଞା, ସ୍ୱର କରନ୍ତି। ଆଚ୍ଛା,
ତେଣୁକରି ସେଇ ଜଗନ୍ନାଥ କାଳିଆ ଠାକୁର କ'ଣ ଦେଇଛନ୍ତି କେଜାଣି। ଦେଖନ୍ତୁ, ଏ ଗୀତ ୟୁଟ୍ୟୁବ୍ ଫେସବୁକ୍ରେ ମୋର ପାଇବ। ବଡ଼ ଦାଣ୍ଡ ଧୂଳି ହେଉ ମୋ ଦେହେ ଚନ୍ଦନ, ଗଡ଼ି ଗଡ଼ି ଯିବି ବୋଲି ଭାବୁଛି ଏ ମନ। ବଡ଼ ଦାଣ୍ଡ ଧୂଳି ହେଉ ମୋ ଦେହେ ଚନ୍ଦନ, ଗଡ଼ି ଗଡ଼ି ଯିବି ବୋଲି ଭାବୁଛି ଏ ମନ, ଭାବୁଛି ଏ ମନ। ଶରଧା ବାଲିରେ ଚାହିଁ ଥିବି ତା ବନାକୁ, ଶରଧା ବାଲିରେ ଚାହିଁ ଥିବି ତା ବାନାକୁ, କେବେ ଆସିବ କାଳିଆ ଗୁଣ୍ଡିଚା ଘରକୁ, ଗୁଣ୍ଡିଚା ଘରକୁ।
ନିହାତି କେବେ ଆସିବ କାଳିଆ ତା ଗୁଣ୍ଡିଚା ଘରକୁ ଅପେକ୍ଷା କରିଛନ୍ତି ସମସ୍ତେ।
ହଁ ହଁ।
ମୁଁ ଆସିବି, ଆଲୋଚନା କରିବି। କିନ୍ତୁ ଅଭୟ, ସଙ୍ଗୀତ ବାଦ ଆଉ କ'ଣ କରିବାକୁ ଭଲ ପାଆନ୍ତି, ଆଉ କ'ଣ କରନ୍ତି?
ସୋ ମ୍ୟୁଜିକ୍ ଛଡ଼ା ମୋତେ କୁକିଂ ଭଲ ଲାଗେ, ଭଲ କୁକିଂ ରୋଷେଇ କରିପାରେ, ବଡି ବିଲ୍ଡିଂ ଆଉ ବାକି କାର୍ ରାଇଡ଼ିଂ ସବୁ ଏମିତି ବହୁତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି।
ଆଚ୍ଛା, କିନ୍ତୁ ସଙ୍ଗୀତକୁ ପ୍ରଫେସନ୍ ହିସାବରେ ନେଇଛନ୍ତି, ତା ଛଡ଼ା ଆଉ କିଛି କରନ୍ତି ପ୍ରଫେସନ୍ ହିସାବରେ ବା ସାଇଡ୍ ବାଇ ସାଇଡ୍ ଆଉ କିଛି କରନ୍ତି?
ମ୍ୟୁଜିକ୍ ଟିଚିଂ, ଗୀତ ଶିଖାଏ।
ଆଚ୍ଛା,
ମ୍ୟୁଜିକ୍ ହିଁ ମୋ ପ୍ରଫେସନ୍, କ୍ୟାରିୟର ପୁରା ଏଷ୍ଟାବ୍ଲିଶଡ।
ଆଚ୍ଛା, ଯେତେବେଳେ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଆପଣ ଦିଅନ୍ତି, କେତେ ବଡ଼ ଗୁରୁ ଦାୟିତ୍ୱ ଭାବନ୍ତି ଯେତେବେଳେ ପିଲାଙ୍କୁ ସଙ୍ଗୀତର ଶିକ୍ଷା ଦିଅନ୍ତି? କାରଣ ଆପଣଙ୍କ ଅଣ୍ଡରରେ ଗୋଟେ ପିଲା କେମିତି ଗାଇବ, କ'ଣ ହେବ, ସେ ସବୁକିଛି ଆପଣଙ୍କ ଉପରେ ନିର୍ଭର କରୁଛି। ତ କେତେ ବଡ଼ ଗୁରୁ ଦାୟିତ୍ୱ ଭାବନ୍ତି?
ନାଇଁ, ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ମୁଁ ପିଲାଙ୍କୁ ମାନେ ଶିଖାଏ, ମୁଁ ନିଜେ ମୋତେ ଲାଗେ ଯେ ମୁଁ ଶିଖୁଛି ତାଙ୍କ, ମାନେ ତାଙ୍କୁ ଶିଖେଇବା ଦ୍ୱାରା ମୋତେ ଲାଗେ ମୁଁ ଶିଖୁଛି, ମୋର ବି ରିଆଜ ହେଉଛି। ଆଉ ତେଣୁକରି ପିଲାମାନଙ୍କୁ ପୁରା ଯେମିତି ଇଜିଲି ସେମାନେ ଶିଖିପାରିବେ, ଖାଲି ଛୋଟ ପିଲା ନୁହନ୍ତି।
କେତେ ପିଲା ପାଖାପାଖି?
7 to 70, ମାନେ ସେମିତି ଛୋଟ ପିଲା ଅଛନ୍ତି, ଏଜେଡ୍ ପର୍ସନ୍ ବି ଅଛନ୍ତି, ସମସ୍ତଙ୍କୁ ମୁଁ ଶିଖାଏ, ସେମିତି କିଛି ନାହିଁ, ସମସ୍ତଙ୍କୁ ଶିଖାଏ। 7 to 70।
ଗୀତ ଗାଇବା ଏବଂ ଗୀତ ଶିଖିବା କେତେ ଫରକ ଦେଖନ୍ତି?
ସେମିତି କିଛି ନାହିଁ, ମାନେ ଜଣେ ମ୍ୟୁଜିସିଆନ୍ ନିହାତି ଯଦି ପ୍ରପରଲି ଗୀତ ଶିଖିଥିବ, ସେ ଭଲରେ ଗାଇପାରିବ। ସେମିତି କିଛି ନାହିଁ, ଗୀତ ଶିଖିବା ଗାଇବା ଭିତରେ ସେମିତି କିଛି, ଶିଖିକିରି ଗାଇଲେ ଟିକେ ଭଲ ଲାଗେ, ଆଉ ମାନେ ଆପଣ ପରଫେକ୍ଟଲି ପରଫେକ୍ସନ୍ ଦେଇପାରନ୍ତି।
କିନ୍ତୁ ଯେତେବେଳେ ପିଲାମାନଙ୍କୁ ଆପଣ ସଙ୍ଗୀତ ଶିକ୍ଷା ଦିଅନ୍ତି ଏବଂ ତାଙ୍କ ଭିତରୁ କିଛି ଷ୍ଟୁଡେଣ୍ଟ ବହୁତ ଭଲ ଗାଉଥିବେ, କେତେ ପ୍ରାଉଡ ଫିଲ୍?
ବହୁତ ଖୁସି ଲାଗେ ଯେତେବେଳେ ଷ୍ଟୁଡେଣ୍ଟ ମାନେ ଭଲ ଗାଆନ୍ତି। ଲାଗେ ଯେ ତାଙ୍କ ଭିତରେ ମାନେ ମୁଁ ଗାଉଛି, ମୋତେ ଲାଗେ ଯେ ଏଇଟା ସେମିତି ହିଁ ମୋତେ ଫିଲ୍ ହୁଏ।
ଓକେ, ଠିକ୍ ଅଛି, ଆମେ କଥା ତ ହବା ଆଉ ଗୋଟେ ଆପଣଙ୍କ କଣ୍ଠରୁ ସୁନ୍ଦର ଗୀତ ଶୁଣିବାକୁ ଚାହିଁବୁ।
ଓକେ, ଗୋଟେ ଜଗନ୍ନାଥଙ୍କର ଗୋଟେ ବଢ଼ିଆ ଗୀତଟେ ଗାଉଛି ଏଇ ବାପାଙ୍କ କମ୍ପୋଜିସନରେ। ଲା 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 ଲା। କାଳିଆ ହାତୀ ମୋ ନିଧି ସମ୍ପତ୍ତି ନୀଳକନ୍ଦରରେ ଝୁଲେ, କାଳିଆ ହାତୀ ମୋ ନିଧି ସମ୍ପତ୍ତି ନୀଳକନ୍ଦରରେ ଝୁଲେ। ଯେତେ ଦେଖୁଥିଲେ ନୂଆ ଲାଗଇ ସେ, ଯେତେ ଦେଖୁଥିଲେ ନୂଆ ଲାଗଇ ସେ, ସେ ତ ବାପାଣି ଖାଇ ଫୁଲେ, ସେ ତ ନୀଳକନ୍ଦରରେ ଝୁଲେ, ସେ ତ ବାପାଣି ଖାଇ ଫୁଲେ, ସେ ତ ନୀଳକନ୍ଦରରେ ଝୁଲେ। କାଳିଆ ହାତୀ ମୋ ନିଧି ସମ୍ପତ୍ତି ନୀଳକନ୍ଦରରେ ଝୁଲେ। ଲା। ଏଇ ହାତୀ ଥରେ ସ୍ନାନ ପୁନେଇରେ ସ୍ନାନ ମଣ୍ଡପକୁ ଆସେ, ସ୍ନାନ ମଣ୍ଡପକୁ ଆସେ। ଯେତେ ଘଷି ମାଜି ଗାଧୋଇଲେ ବସି ସେମିତି କାଳିଆ ଦିଶେ, ସେମିତି କାଳିଆ ଦିଶେ। ଅଣସର ଘରେ ତା ଜର ଦେଖିଲେ, ଅଣସର ଘରେ ତା ଜର ଦେଖିଲେ, ମୋ ଆଖିରୁ ଲୁହ ଝରେ ମୋ କାଳିଆରେ, ମୋ ଆଖିରୁ ଲୁହ ଝରେ। କାଳିଆ ହାତୀ ମୋ ନିଧି ସମ୍ପତ୍ତି ନୀଳକନ୍ଦରରେ ଝୁଲେ, କାଳିଆ ହାତୀ ମୋ ନିଧି ସମ୍ପତ୍ତି ନୀଳକନ୍ଦରରେ ଝୁଲେ, ଝୁଲେ କାଳିଆ ମୋ ଝୁଲେ, ଝୁଲେ ଝୁଲେ ଝୁଲେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ଭବ ତୁମେ। ସମସ୍ତଙ୍କୁ ସୁନାବେଶର ହାର୍ଦ୍ଦିକ ଶୁଭେଚ୍ଛା, ଆପଣଙ୍କୁ ବି ଏବଂ ନନା ଆପଣଙ୍କୁ ମଧ୍ୟ। ସୁନାବେଶର ଗୋଟେ ସୁନ୍ଦର ଗୀତ ବାପାଙ୍କର ମୋର ମିଶିକିରି ଗାଇବୁ। ସେ ଗୀତଟି ମୋ ଜଗା କାଳିଆର, ସେ ଗୀତଟି ଆମେ ମିଶିକିରି ଗାଇବୁ। ସେଟା ସୁନ୍ଦର ଗୀତଟି।
ସୁନାବେଶର ଅବସର ଆପଣ ଦୁଇ ଜଣ କଣ୍ଠରୁ ସୁନ୍ଦର ଗୀତ ଶୁଣିବାକୁ ଚାହିଁବା ଆମେ।
ମୋ ଜଗା କାଳିଆର ମୁହଁକୁ ଦେଖ, ଗାଆନ୍ତୁ ନା।
ମୋର ଜଗା କାଳିଆର ମୁହଁକୁ ଦେଖ, କି ସୁନ୍ଦର ଦିଶେ ତାର କଳା ଶ୍ରୀମୁଖ। ମୋ ଜଗା କାଳିଆର ମୁହଁକୁ ଦେଖ, ମୋର ଜଗା କାଳିଆର ମୁହଁକୁ ଦେଖ।
ସୁନା ବେଶ ତୋରା ଝୁଲୁଅଛି ଝରା, ସୁନା ବେଶ ତୋରା ଝୁଲୁଅଛି ଝରା, ଦିଶୁଥାଇ କେଡ଼େ ଜକ ଜକ।
ମୋ ଜଗା କାଳିଆର ମୁହଁକୁ ଦେଖ,
ମୋର ଜଗା କାଳିଆର ମୁହଁକୁ ଦେଖ। କାଳିଆ ବଳିଆ ଚାନ୍ଦ ମୁହିଁ, ଭକତ ମନକୁ ନେଲେ ମୋହି। କାଳିଆ ବଳିଆ ଚାନ୍ଦ ମୁହିଁ, ଭକତ ମନକୁ ନେଲେ ମୋହି। ଏ ତିନି ମୂରତି ଶୋଭା ଦେଖି ଦେଖି, ଏ ତିନି ମୂରତି ଶୋଭା ଦେଖି ଦେଖି, ଧୋଇ ଦିଅ ସବୁ ପାପ ଯାକ, ଧୋଇ ଦିଅ ସବୁ ପାପ ଯାକ। ମୋର ଜଗା କାଳିଆର ମୁହଁକୁ ଦେଖ, ମୋର ଜଗା କାଳିଆର ମୁହଁକୁ ଦେଖ। ସୁନା ବେଶ ତୋରା ଝୁଲୁଅଛି ଝରା, ସୁନା ବେଶ ତୋରା ଝୁଲୁଅଛି ଝରା, ଦିଶୁଥାଇ କେଡ଼େ ଜକ ଜକ, ଜକ ଜକ ସେ ଜକ ଜକ। ମୋର ଜଗା ବଳିଆଙ୍କ ମୁହଁକୁ ଦେଖ, ମୋର ଜଗା ବଳିଆର ମୁହଁକୁ ଦେଖ।
ଜଗନ୍ନାଥ ସବୁବେଳେ ହ୍ୟାଣ୍ଡସମ୍, ସବୁବେଳେ ସୁନ୍ଦର। ଫୁଲଫିଲ୍ ହେଇଛି କିଛିଟା, ଆଉ କିଛିଟା ଆଶା ରହିଛି ଫୁଲଫିଲ୍, ମାନେ ଆହୁରି ମାନେ ୱିଶ୍ ଅଛି, ଯେମିତିକି ମୁମ୍ବାଇ ଲେବୁଲରେ ମାନେ ମୋ ଟ୍ୟାଲେଣ୍ଟକୁ ନେଇ ମାନେ ପବ୍ଲିଶ କରିବି, ବୁଷ୍ଟ କରିବି as an music composer, singer.
ଆଚ୍ଛା, ଏଇଠି ଅଲିଉଡ ଇଣ୍ଡଷ୍ଟ୍ରିରୁ ଆଶା କ'ଣ ଆପଣ?
ଅଲିଉଡ ଇଣ୍ଡଷ୍ଟ୍ରିରେ ଯେତିକି ସଫଳତା ପାଇବା କଥା ମୋତେ ମିଳିସାରିଛି, ଆଉ ମଧ୍ୟ ସଫଳତା ପାଇଁ ମଧ୍ୟ ମୁଁ ୱେଟ୍ କରିଛି ଲାଇଫ୍ରେ।
କିନ୍ତୁ ପ୍ରଥମରୁ ଯେମିତି ଆସିଲେ, ଆମେ ବହୁତ ଗୁଡ଼ିଏ ଫିଲ୍ମରେ ଦେଖିଥିଲୁ ଆପଣ ଶିଶୁ କଳାକାର ଭାବରେ ଗୀତ ଗାଇଥିଲେ। ଧୀରେ ଧୀରେ ଏବେ କିଛି ବିଗତ କିଛି ଦିନର କଥା ଯଦି ଆମେ ଦେଖିବା, ଯେତିକି ଗୀତ ଆଶା କରୁଛୁ ଅଭୟଙ୍କ ଠାରୁ, ହୁଏତ ସେତିକି ଗୀତ ଅଲିଉଡରୁ ଆମେ ପାଉନୁ।
ନାଇଁ, ଅଛି ମୋ ଗୀତ ସବୁ ୟୁଟ୍ୟୁବରେ ବର୍ତ୍ତମାନ ସବୁ ମୋ ସାଇଟ୍ରେ, ଅଭୟ ମଲ୍ଲା ଅଫିସିଆଲ ୟୁଟ୍ୟୁବ୍ ସାଇଟ୍ରେ ଆପଣ ଖୋଜିଲେ ପାଇପାରିବେ। ମୋ ଫ୍ୟାନ୍ସ ମାନେ ସମସ୍ତେ ଆଜ୍ଞା?
କଥା କହୁଛି। ଫିଲ୍ମ କଥା କହୁଛି।
ହଁ, ମୁଭି ବର୍ତ୍ତମାନ ତ ଏଇ କୋଭିଡ଼ ପାଇଁ ତ ଟିକେ ମାନେ ଟିକେ ପ୍ରୋବ୍ଲେମ୍ ଅଛି, ମୋ ମୁଭିଜ୍ ତ ବର୍ତ୍ତମାନ ହେଉନାହିଁ। କିନ୍ତୁ ମୋର last movie one way traffic ଥିଲା। ତାପରେ ତ ମୁଁ କମ୍ପୋଜର କମ୍ ସିଙ୍ଗର, ବର୍ତ୍ତମାନ ମୁଁ ନିଜେ କମ୍ପୋଜିସନ୍ କଲି, ନିଜେ ଗୀତ ଗାଇଲି, ତ ଓଭିୟସଲି ମୁଁ ନିଜ କମ୍ପୋଜିସନରେ ଗାଇବା ପାଇଁ ବେଶୀ ପସନ୍ଦ କଲି।
ଆଚ୍ଛା ଅଭୟ, ଏବେ ଅନେକ ଗୁଡ଼ିଏ ସିଙ୍ଗର ଆସିଲେଣି, ଅନେକ ଗୁଡ଼ିଏ ମ୍ୟୁଜିକ୍ ଡାଇରେକ୍ଟର ଆସିଲେଣି, ତା ଭିତରେ ଅଭୟ ନିଜକୁ କେମିତି ଦେଖନ୍ତି?
କିଛି ନାହିଁ, କମ୍ପିଟିସନ୍ କାହା ସହିତ ନାହିଁ, କମ୍ପିଟିସନ୍ ନିଜ ସହିତ। ସବୁବେଳେ ମୁଁ ଫିଲ୍ କରେ ମୁଁ ଯାହା ଥିଲି ଟିକେ ବେଟର୍ ହେବି କାଶ, କାରଣ ସମସ୍ତଙ୍କ ଭିତରେ ଭଗବାନଙ୍କର ଟ୍ୟାଲେଣ୍ଟ ଅଛି, ଭଗବାନଙ୍କର ସତ୍ତା ଅଛି।
ନିଜେ ଭାବିଛନ୍ତି ଯେ ମୁଁ ଆଗରୁ ଯାହା ଥିଲି କିଛି ବେଟର ହେଇଛି, ଇମ୍ପ୍ରୁଭ ହେଇଛି?
ନିଶ୍ଚୟ।
ଆଜିକା ଦିନରେ ଯେତିକି ବି ସିଙ୍ଗର ରହୁଛନ୍ତି, ତାଙ୍କ ସାଥିରେ ଯେଉଁ ଗୀତ ସବୁ ଆସୁଛି, ନୂଆ ନୂଆ ଟାଇପ୍ର ଗୀତ ଆସୁଛି, ତାକୁ ଟକ୍କର ଦେବା ପାଇଁ ପୁରା ପ୍ରସ୍ତୁତ?
100%।
ଓକେ, ଆପଣଙ୍କ କମ୍ପୋଜିସନରେ ଆଉ ଗୋଟେ ଗୀତ ଆମେ ଶୁଣିବୁ, କିନ୍ତୁ ଅଭୟ, କାହା ଲେଖାରେ ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ ବା କାହା ଲେଖାରେ ଆପଣ ବହୁତ କମ୍ଫର୍ଟେବଲ ଫିଲ୍ କରନ୍ତି ଆଉ ଲିରିକ୍ସକୁ କେତେ ଗୁରୁତ୍ୱ ଦିଅନ୍ତି ଯେତେବେଳେ ଗୀତ କମ୍ପୋଜ କରନ୍ତି?
Difficult question. ନା, ଲିରିକ୍ସକୁ ବହୁତ ଗୁରୁତ୍ୱ ଦିଏ। ସେମିତି ଦେଖିବାକୁ ଗଲେ ସମସ୍ତଙ୍କ ଲିରିକ୍ସରେ ମୁଁ କାମ କରିଛି। ଓଡ଼ିଶାରେ ଯେତେ ଭଲ ଭଲ ସବୁ ନାମୀ ଦାମୀ ଲିରିସିଷ୍ଟ ଅଛନ୍ତି, ମୁଁ ସମସ୍ତଙ୍କ ସହିତ କାମ କରିଛି। ଆଉ ସେମିତି କିଛି ସମସ୍ତଙ୍କ ସହିତ କମ୍ଫର୍ଟେବଲ୍, ମାନେ ଯେତେବେଳେ ମୋର ମୁଡ୍ ହୁଏ ମୁଁ ତାଙ୍କୁ ନେଇ କାମ କରିବି, ପୁଣି ଯେତେବେଳେ ମୁଡ୍ ହୁଏ ମୁଁ ଆଉ ଜଣଙ୍କୁ ନେଇ କାମ କରିବି, ସେମିତି କିଛି ନାହିଁ।
କିନ୍ତୁ ଅଭୟଙ୍କୁ ଜଣେ ସିଙ୍ଗର ପାଇଁ କେତେ ଗୁରୁତ୍ୱ ରଖେ ଆପଣଙ୍କର ଗୀତର ଲିରିକ୍ସ ଆଉ ଲେଖା କେତେ ଗୁରୁତ୍ୱ ରଖେ ଆପଣ ଭାବନ୍ତି କି?
ବହୁତ ରଖେ। ଲିରିକ୍ସଟାକୁ ମୁଁ ସବୁବେଳେ ଫାଷ୍ଟ ପ୍ରାୟୋରିଟି ଦିଏ, ତାପରେ କମ୍ପୋଜିସନ୍, ମ୍ୟୁଜିକ୍ର ଆରେଞ୍ଜମେଣ୍ଟ, ଗୀତର ସ୍କେଚ୍, ଡାଇଗ୍ରାମ। ଫାଷ୍ଟ ଗୀତ ଯେତେବେଳେ କମ୍ପୋଜର ଯେତେବେଳେ ଗୀତ ବନାନ୍ତି, ସେ ସବୁ ଜିନିଷକୁ ନେଇକରି ଗୀତକୁ ବନେଇଥାନ୍ତି। ତ ଲିରିକ୍ ଆଉ କମ୍ପୋଜିସନ୍ ଗୀତର ଟୋଟାଲ୍ ଆଟାୟାରକୁ ପୁରା ମାନେ ଷ୍ଟ୍ରଙ୍ଗ ରଖେ, ମଜବୁତ। ସବୁ ଗୀତର ଏଣ୍ଟାୟାର ଟିମ୍ ଷ୍ଟ୍ରଙ୍ଗ ହେଲେ ଗୀତ ସକ୍ସେସ୍ ହୁଏ।
କିନ୍ତୁ ଆଜିକାଲି ଗୀତର ଯୋଉ ଟ୍ରେଣ୍ଡ ଆମେ ଦେଖୁଛୁ, ଲିରିକ୍ସରେ କିଛି ହିନ୍ଦୀ ଥିବାର ଲିରିକ୍ସର ଟ୍ରେଣ୍ଡ ଏବେ ଚାଲିଛି। ସେ ଟ୍ରେଣ୍ଡକୁ ଆପଣ କେମିତି ଦେଖନ୍ତି, ପସନ୍ଦ କରନ୍ତି?
ମୁଁ ତ ମୋର ବହୁତ ଗୀତ ଗୋଟେ ତୋ ଭିତରେ ଦେଖେ ଖୁଦା ଗୋଟେ ହେଇଥିଲା, ସେଥିରେ ବି ସୋହିନୀ ମିଶ୍ରଙ୍କ ମୁଁ ଗାଇଥିଲି, ମୋ ନିଜ କମ୍ପୋଜିସନ୍, ମୋ ହୋମ୍ ପ୍ରଡକ୍ସନରେ, ଅଭୟ ମଲ୍ଲା ଅଫିସିଆଲ ୟୁଟ୍ୟୁବରେ ଆପଣ ପାଇପାରିବେ। ମୁଁ ସେଥିରେ ମଧ୍ୟ ରଖିଥିଲି ତୋ ଭିତରେ ଦେଖେ ଖୁଦା, ଟ୍ୟାଗ୍ ଲାଇନ୍ ଥିଲା। ସବୁ ତ ଆଜିକାଲି ମ୍ୟାକ୍ସିମମ୍ ଓଡ଼ିଆ ଗୀତ ହଉ କି ଯେକୌଣସି, ମାନେ ଅଲ୍ ଓଭର, ମାନେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ is one ନାଉ। ସମସ୍ତେ ଆମେ ସବୁ ଭାଷାର ଜନରକୁ ମଧ୍ୟ ମିଶାଇ ପାରୁଛୁ, ଓଡ଼ିଆ ସହିତ ପଞ୍ଜାବୀ, ଓଡ଼ିଆ ସହିତ ବାଂଲା, ହିନ୍ଦୀ ସବୁ ମିକ୍ସ ହେଇପାରୁଛି।
ଠିକ୍ ଅଛି, ଗୀତ ଗୋଟେ ଶୁଣିବ ଅଭୟ?
ନିଶ୍ଚୟ। ଆସିଲା ଘୋଷ ଜାତ ଚାଲ ନନ୍ଦୀ ଘୋଷ, ଜଗା କାଳିଆକୁ ନେଇ ଗୁଣ୍ଡିଚା ପାଖ। ଆସିଲା ଘୋଷ ଜାତ, ଚାଲ ନନ୍ଦୀ ଘୋଷ, ଜଗା କାଳିଆକୁ ନେଇ ଗୁଣ୍ଡିଚା ପାଖ, ଗୁଣ୍ଡିଚା ପାଖ। ମୁଁ ନେଇ ଯାଉଛି ଏ ଦେହ ରଥ, ରଖିଦେବି ନେଇ ପଦୁଅ ପାଦ। ରଥ ସାଥେ ରଥୀ ରହିଲେ ରେ ଜାଣ, ତେବେ ସିନା ଚାଲେ ସଂସାର ମେଲଣ। ମାଟିରେ ଗଢ଼ା ମୁଁ ମାଟିରେ ଶ୍ରୀହୀନ, ମୋ ମନ ମଧ୍ୟରେ ଶ୍ରୀ ଜଗନ୍ନାଥ। ଜଗତନାଥଙ୍କୁ କରି କୋଳାଗ୍ରତ, ଏ ଜୀବନେ ତୋର ସକଳ ପ୍ରାପତ, ସକଳ ପ୍ରାପତ। ଆସିଲା ଘୋଷ ଜାତ, ଚାଲ ନନ୍ଦୀ ଘୋଷ, ଜଗା କାଳିଆକୁ ନେଇ ଗୁଣ୍ଡିଚା ପାଖ, ଗୁଣ୍ଡିଚା ପାଖ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା। କିନ୍ତୁ ଅଭୟ, ଯେତେବେଳେ ଗୋଟେ ଆଧୁନିକ ଗୀତ ଗାଆନ୍ତି ସେତେବେଳେ ବେଶୀ ଆପଣ ଏନ୍ଜୟ କରନ୍ତି, କମ୍ଫର୍ଟେବଲ ଫିଲ୍ କରନ୍ତି ନା ଭଜନରେ ଫିଲ୍ କରନ୍ତି?
ଆକ୍ଚୁଆଲି ଭଜନଟା ହେଲା ସୁପ୍ରିମ୍ ସଙ୍ଗ। ଭଜନ ସହିତ କେଉଁ ଗୀତ କମ୍ପେୟାରେବଲ୍ ହେଇପାରିବନି। ତା ମାନେ ତା ଅର୍ଥ ନୁହେଁ ଯେ ଅନ୍ୟ ଗୀତ ଗାଇଲେ ବହୁତ ଭଲ ଲାଗେ, କିନ୍ତୁ ଭଜନ ଗାଇଲେ ମାନେ ଡାଇରେକ୍ଟ ଟଚ୍ ହେବାକୁ ବହୁତ ଗୋଟେ ସୁଯୋଗ ଥାଏ, ତାଙ୍କୁ ଫିଲ୍ କରିବାକୁ ମାନେ ଗୋଟେ ଆସି ମାନେ ଫିଲ୍ କରିବା ପାଇଁ ଗୋଟେ ମୌକା ମିଳେ। ଆଉ ଏଇ ଭଜନ ମାଧ୍ୟମରେ ମୁଁ ପ୍ରେ କରେ ଠାକୁରଙ୍କୁ, ମୁଁ ଡାଇରେକ୍ଟ ଟଚ୍ କରେ ତାଙ୍କୁ, ମୁଁ ଫିଲ୍ କରେ ସେ ଚକା ଚକା ଯେଉଁ ଆଖି, ସେ ଯେଉଁ ତାଙ୍କର ଏତେ ସୁନ୍ଦର ମୁହଁ ଜଗନ୍ନାଥଙ୍କର, ସେ ଠାକୁରଙ୍କ ମୁହଁ ଖାଲି ଫିଲ୍ କରେ। ଶିବଙ୍କ ଗୀତ ହଉ ଯେକୌଣସି ଭଜନ ହଉ, ମୁଁ ଫିଲ୍ କରିକିରି ଦିଲରୁ ଗାଏ। ଆଉ ସେଇଟା କେବଳ ପସିବଲ୍ ହେଇଛି ବୋଧେ ବାପାଙ୍କ ପାଇଁ। ସୋ ବାପା ଗୋଟେ ସୁନ୍ଦର ଭଜନ ଗାଅ ଫାର୍ଷ୍ଟ ଅଫ୍ ଅଲ୍, ଆମେ ଖାଲି ଗାଇବୁ,
ଆଚ୍ଛା, ଆମେ ବି ଆଜି ଖାଲି ଗୀତ ଶୁଣିବୁ କମ୍ ପଚାରିବୁ, କମ୍ ପଚାରିବୁ ବେଶୀ ଶୁଣିବୁ ଆପଣଙ୍କ
ଗୀତ ଶୁଣିବେ, ଆଜି କହିବାକୁ ଦବୁନି ଆପଣଙ୍କୁ ସୁଯୋଗ, ଠାରୁ। ଏତେ ସୁନ୍ଦର ପ୍ରୋଗ୍ରାମ ପ୍ରଣାମ ଓଡ଼ିଶାରେ ଆପଣ ଆମକୁ ଇନଭାଇଟ୍ କରିଛନ୍ତି ନନା, କେତେ ଖୁସି ଅଛନ୍ତି ଆପଣ ଆଜି?
ଆଜି କେତେ ଖୁସି, ଆଉ ଏତେ ସୁନ୍ଦର ଆଙ୍କରିଂ କରୁଛନ୍ତି ପ୍ରଭୁ ଜଗନ୍ନାଥ,
ବହୁତ ସୁନ୍ଦର ଆଙ୍କରିଂ ଆପଣଙ୍କର।
ଶକ୍ତି ଆଜି ଆମେ ପଚାରିବାନି, ଆଉ ଆଜି ଖାଲି ଗୀତ ଶୁଣିବା, ଆଜି କିଛି ପଚାରିବାନି।
ଗୀତ ଶୁଣିବା,
ଯେମିତି ଅଭୟ କହିଲେ ଆଉ ଗୋଟେ ଗୀତ ଶୁଣିବା ଆମେ ଦୀନବନ୍ଧୁ ସାର୍ଙ୍କ ଠାରୁ।
ନନା ଗାଆନ୍ତୁ।
ଆଜି ପ୍ରଣାମ ଓଡ଼ିଶାର ନନ୍ଦିଘୋଷ ପ୍ରଣାମ ଓଡ଼ିଶା ଆଜି ଆମମାନଙ୍କୁ ଡାକିଛନ୍ତି। ମୁଁ କପିଳେଶ୍ୱରଙ୍କ ସେବକ, ଲିଙ୍ଗରାଜ ସେବକ ଏବଂ ଜଗନ୍ନାଥଙ୍କର ମଧ୍ୟ ଗୀତ ଗାଇବାର ଗୋଟେ ସେବା। ତେଣୁକରି ସମସ୍ତଙ୍କୁ କିନ୍ତୁ ପ୍ରଭୁ ଭଲ ରଖନ୍ତୁ। ଆଉ ସୁନାବେଶ ପ୍ରଭୁଙ୍କ ପାଖେ ନିବେଦନ। ଆଉ ଯିଏ ଆମକୁ ଡାକିଛନ୍ତି ମନୋଜ ବାବୁ ଏବଂ ସୌଭାଗ୍ୟ ବାବୁ, ଶରତ ବାବୁ ଏବଂ ପ୍ରକାଶ ବାବୁ ଏବଂ ଆପଣମାନେ ଏବଂ କ୍ୟାମେରା ବାବୁ ଯେତେ ସବୁ ସୁଟିଂ ଫୁଟିଂ କରୁଛନ୍ତି, ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶୀର୍ବାଦ ଢାଳନ୍ତୁ। ତେଣୁକରି ଏଇ ଗୀତଟି ଆରମ୍ଭ କରୁଛି।
ସମସ୍ତଙ୍କୁ ଶୁଭେଚ୍ଛା ବି ଜଣାଉଛି। ଜୟ ଜଗନ୍ନାଥ, happy Sunabesha to you all.
ମୁଣ୍ଡେ ବୋଳି ନାଚ ଥରେ ବଡ଼ ଦାଣ୍ଡ ଧୂଳି, ଯେଉଁ ଧୂଳି ମୁଣ୍ଡେ ବୋଳି ଦାସିଆ ବାଉରି, ଦାସିଆ ବାଉରି, ଗୋପୀ ପଦ ରେଣୁ ଏ ଯେ ରାଧା ପଦ ରେଣୁ, ଭକ୍ତ ପଦ ରେଣୁ।
ପଡ଼ିଲେ ପାତକ ନାସେ, ନ ଭୁଲ ତୁ ମନୁ, ନ ଭୁଲ ତୁ ମନୁ। ସରଗର ପାରିଜାତ ମନରେ, ସରଗର ପାରିଜାତ ପରାଗରୁ ବଳି, ଯେଉଁ ଧୂଳି ମୁଣ୍ଡେ ବୋଳି ଦାସିଆ ବାଉରି, ଦାସିଆ ବାଉରି, ମୁଣ୍ଡେ ବୋଳି ନାଚ ଥରେ ବଡ଼ ଦାଣ୍ଡ ଧୂଳି, ଯେଉଁ ଧୂଳି ମୁଣ୍ଡେ ବୋଳି ଦାସିଆ ବାଉରି, ଦାସିଆ ବାଉରି, ଦାସିଆ ବାଉରି।
ବହୁତ ସୁନ୍ଦର ସାର୍। ଆଜି ମହାପ୍ରଭୁଙ୍କର ସୁନାବେଶ, ଏ ସୁନାବେଶରେ ଆଜି ଗୋଟେ ପୁରା ଆଧ୍ୟାତ୍ମିକ ପରିବେଶ ଆମର ଏଠି ସୃଷ୍ଟି ହୋଇଛି। ସାର୍, ପୁଅଙ୍କ ଭିତରେ କ'ଣ ସ୍ପେଶାଲ ଦେଖନ୍ତି? କାହିଁକିନା ଆପଣଙ୍କର କଳାକୁ ସେ ବଞ୍ଚେଇ ରଖିଲେ, ସେ କଳାକୁ ନେଇ ସେ ଆଗକୁ ବଢ଼ିଲେ, ନିଜର କ୍ୟାରିୟର କଲେ। ତ ପୁଅଙ୍କ ଭିତରେ କ'ଣ ସ୍ପେଶାଲ ଦେଖନ୍ତି ସଙ୍ଗୀତକୁ ନେଇ, ମ୍ୟୁଜିକକୁ ନେଇ?
ଏଭଳିଆ ପୁଅକୁ ପାଇକିରି ମୁଁ କେତେ ଭାଗ୍ୟବାନ। ଅଭୟ ମଲିଆ ଯେଉଁ ଷ୍ଟେଜକୁ ଯାଏ ବି, ସେ ଯାହା ଗାଇଦେଲେ ମଧ୍ୟ ଲୋକମାନେ ଖାଲି ତାଳି ମାଡ଼, ଆଉ ଗୋଟେ, ଆଉ ଗୋଟେ ବୋଲ, ଆଉ ଗୋଟେ ବୋଲ। ସେମିତି ଦୀନବନ୍ଧୁ ମଲିଆ ମୋତେ ଗାଇଲେ ମଧ୍ୟ ଡମ୍ ଡମ୍ ଯେତେବେଳେ ଗାଇବି ପୁରା ମୋତେ ଶିବ ଲାଗିଯାଆନ୍ତି।
ସେତେବେଳେ ପୁଅଙ୍କର ଏତେ ପ୍ରଶଂସା ହୁଏ, କେତେ ପ୍ରାଉଡ୍ ଫିଲ୍ କରନ୍ତି?
ମୁଁ ଭାରି ଖୁସି, ବହୁତ ଖୁସି ପୁଅ। ତାପରେ ଆପଣମାନଙ୍କୁ ଆଜି ଦେଖିକିରି ଏତେ ସୁନ୍ଦର ଆଙ୍କରିଂ କରୁଛନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଆପଣଙ୍କୁ ଏବଂ ଆପଣ ଫ୍ୟାମିଲିକୁ ଭଲ ରଖନ୍ତୁ। ତେଣୁକରି ଆଉ ଗୋଟିଏ ଶ୍ରୀ ଜଗନ୍ନାଥଙ୍କର ପଦେ ଗାଇବି।
ଆଜ୍ଞା।
ଆଜ୍ଞା,
ହଉ। ଶ୍ରୀକ୍ଷେତ୍ରେ ବିଜେ ଜଗତର ନାଥ, ଶ୍ରୀକ୍ଷେତ୍ରେ ବିଜେ ଜଗତର ନାଥ, ଏକାମ୍ରେ ଭୁବନେଶ୍ୱର, ଆହା ଏକାମ୍ରେ ଭୁବନେଶ୍ୱର। ଶ୍ରୀକ୍ଷେତ୍ରେ ବିଜେ ଜଗତର ନାଥ, ଶ୍ରୀକ୍ଷେତ୍ରେ ବିଜେ ଜଗତର ନାଥ, ଏକାମ୍ରେ ଭୁବନେଶ୍ୱର, ଆହା ଏକାମ୍ରେ ଭୁବନେଶ୍ୱର। ଦୁନିଆଟା ସାରା ହୁରି ପଡ଼ୁଅଛି, ଦୁନିଆଟା ସାରା ହୁରି ପଡ଼ୁଅଛି, ଜଣେ ହରି ଜଣେ ହର, ଆହା ଜଣେ ହରି ଜଣେ ହର। ନନ୍ଦୀ ଘୋଷେ ବିଜେ ବଡ଼ ଦାଣ୍ଡ ପରେ ବିଜେ ପ୍ରଭୁ ଜଗନ୍ନାଥ, ଲିଙ୍ଗରାଜ ବିଜେ ରୁକୁଣା ରଥରେ ଆସିଲେ ଅଶୋକା ଜାତ। ମାଉସୀଙ୍କ ଘରେ ଶରଧା ଦୁହିଁଙ୍କ, ମାଉସୀଙ୍କ ଘରେ ଶରଧା ଦୁହିଁଙ୍କ, ଲାଗିଛି ମମତା ଡୋର, ହେ ଭାଇନା ଲାଗିଛି ମମତା ଡୋର। ଶ୍ରୀକ୍ଷେତ୍ରେ ବିଜେ ଜଗତର ନାଥ, ଶ୍ରୀକ୍ଷେତ୍ରେ ବିଜେ ଜଗତର ନାଥ, ଏକାମ୍ରେ ଭୁବନେଶ୍ୱର, ଆହା ଏକାମ୍ରେ ଭୁବନେଶ୍ୱର। କାହାର ଶରଧା ଛଡ଼ା ତୁଳସୀ ସେ, କାହାର ଶରଧା ଛଡ଼ା ତୁଳସୀ ସେ, କାହାର ବେଲ ପତର, ହେ ଭାଇନା କାହାର ବେଲ ପତର, ହେ ଭାଇନା କାହାର ବେଲ ପତର।
ନିହାତି ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ। ଆଗକୁ ମଧ୍ୟ ଗୀତ ଏମିତି ଶୁଣୁଥିବା, କଥା ମଧ୍ୟ ହଉଥିବା।
ତ ଆମ ସହିତ ଅତିଥି ଅଛନ୍ତି, ଆମେ ଆଲୋଚନା କରୁଛେ ଏବଂ ଆଲୋଚନା କମ୍ କରୁଛେ, ଗୀତ ଅଧିକ ଶୁଣୁଛେ ଏବଂ ଆହୁରି ଗୀତ ଶୁଣିବା ସମୟ ଖୁବ୍ କମ୍ ଅଛି, କିନ୍ତୁ ଗୀତ ମଧ୍ୟ ଶୁଣିବା। ସାର୍, ଗୀତ ଆମେ ବହୁତ ଶୁଣୁଛେ ଏବଂ ଆପଣଙ୍କର ସେଇ ଯେଉଁ କଣ୍ଠର ଯାଦୁ ଆମେ ଏଠି ଶୁଣୁଛେ ଏବଂ ଆଜି ଯେହେତୁ ସୁନାବେଶ, ଜଗନ୍ନାଥଙ୍କର ଭଜନ ଶୁଣି ମାହୋଲ ମଧ୍ୟ ଗୋଟେ ଆଧ୍ୟାତ୍ମିକ ମାହୋଲ ଏଠି ସୃଷ୍ଟି ହେଇଛି। ଅଭୟ କ'ଣ କହିବେ, ବାପାଙ୍କୁ ନେଇ କ'ଣ କହିବେ? ବାପାଙ୍କ ଠାରୁ ଶିଖିଛନ୍ତି, ବାପାଙ୍କ ଠାରୁ ପ୍ରେରଣା ପାଇଛନ୍ତି, କେତେ ଖୁସି?
ମୁଁ ମାନେ ବହୁତ ବ୍ଲେସ୍ଡ, ମାନେ ଏମିତି ମୋ ଲାଇଫ୍ରେ ମୋତେ ବହୁତ ଭଲ କାମ କରିଥିଲି ଲାଇଫ୍ରେ। ମୁଁ ଜାଣିନି, ଭଗବାନଙ୍କର ବୋଧେ ଏଇଆ ଇଚ୍ଛା ଥିଲା ଯେ ମୁଁ ଏତେ ବଡ଼ ହସ୍ତିଙ୍କ ପାଖରୁ ଜନ୍ମ ନେବି।
and he is a legend and he is a very good friend. So ମୁଁ କ'ଣ କହିବି, ମାନେ ଏମିତି ମୋ ଟିଚର, ମୋର ଗୋଟେ ବହୁତ ଭଲ ସାଙ୍ଗ। ତ ପାପାଙ୍କ ବିନା ମୁଁ ଅଧୁରା। So I love him very much and proud of my papa.
ଆପଣ କ'ଣ ଚାହୁଁଥିଲେ କି ଅଭୟ ବଡ଼ ହେଇ ସିଙ୍ଗର ହୁଅନ୍ତୁ ନା ଆଉ କିଛି ହୁଅନ୍ତୁ ଜୀବନରେ?
ସିଏ ମୁଁ ସେଇଟା ଆଶା କରିଥିଲି, ଯାହା ହଉ ସକ୍ସେସ୍ ହେଇଛି।
ଭାବୁଥିଲେ କି ସିଙ୍ଗର ହୁଅନ୍ତୁ ବୋଲି?
ନା, ସିଙ୍ଗର ଏବଂ ଶିକ୍ଷକ, ମାନେ ସଙ୍ଗୀତ ଗୁରୁ, ଯାହା ହଉ ସେଇ ସ୍ଥାନରେ ପହଞ୍ଚି। ଆଉ ବି କେତେ କ'ଣ ଆଉ ଶିଖିବାର ଜିନିଷ ବହୁତ ଜିନିଷ ଅଛି। କଳା ତ ଅସରନ୍ତି ଭଣ୍ଡାର। ତେଣୁକରି ଆଉ ମୁଁ କ'ଣ କହିବି ତା ବିଷୟରେ କହିବା କଥା ନୁହେଁ। ସେ ଯେତିକି ଯାଇଛି, ଆହୁରି ପୁଣି ତା ଯିବାକୁ ଇଚ୍ଛା କରୁଛି, ଯାଉଛି ଆଉ।
ଆଗକୁ ଅଭୟ ଆହୁରି କ'ଣ ପ୍ଲାନିଂ ଅଛି? ଆଗକୁ କ୍ୟାରିୟର କେମିତି କରିବାକୁ ଚାହୁଁଛନ୍ତି ଏବଂ କ'ଣ ସ୍ୱପ୍ନ ସବୁ ଆଗକୁ ରହିଛି ସଙ୍ଗୀତକୁ ନେଇକି?
ମ୍ୟୁଜିକ୍କୁ ନେଇକରି ଆଗକୁ ମ୍ୟୁଜିକ୍ ଭିଡ଼ିଓ କିଛି ବନେଇବି ଆଉ ନିଜେ ଆକ୍ଟର ଆଜ୍ ଆନ୍ ହିରୋ ନିଜେ। ଏମିତି ତ ବହୁତ ବହୁତ ଗୁଡ଼ିଏ ଗୀତରେ ମୁଁ ନିଜ ପ୍ରଡକ୍ସନରେ ମୁଁ ଆଜ୍ ଆନ୍ ଷ୍ଟାର୍ ମୁଁ କରିଛି। ଆଉ ତେଣୁକରି ହୋମ୍ ପ୍ରଡକ୍ସନରେ କିଛି ଗୀତ ବନେଇବି କଣ୍ଟିନ୍ୟୁସ୍। 100 ଟାର୍ଗେଟ୍ ଅଛି ମୋର। 100 ସଙ୍ଗସ୍ ଯେଉଁଦିନ ବନେଇବି ଗୋଟେ ଇନିଂସ ହେବ। ଆଣ୍ଡ 50 ସଙ୍ଗସ୍ ପାଇଁ ବର୍ତ୍ତମାନ ଏଇନେ ବର୍ତ୍ତମାନ ଅଲରେଡ଼ି ହେଇଗଲାଣି, 30 ସଙ୍ଗସ୍ ହେଇଗଲାଣି ମୋ ପ୍ରଡକ୍ସନରେ ସ୍ପେଶାଲି। ତ ବର୍ତ୍ତମାନ ୟୁଟ୍ୟୁବ୍ ପାଇଁ ଗୀତ ବନେଇବା ପାଇଁ ପ୍ଲାନିଂ ଅଛି ବର୍ତ୍ତମାନ।
ଆକ୍ଟିଂ କଥା କହିଲେ, ଯଦି କିଛି ଅଫର ଆସେ ଆକ୍ଟିଂ କରିବେ ନା କିଛି ଅଫର ଆସିଛି?
ସିଓର କରିବି। ଅଫର୍ ବି ଆସିଛି, ମୁଁ କରିଛି ମଧ୍ୟ। ଛୋଟବେଳେ ବହୁତ ଗୁଡ଼ିଏ ଗୀତରେ ମଧ୍ୟ ଆକ୍ଟିଂ କରିଥିଲି। ଏବେ ରିସେଣ୍ଟଲି ମୋ ପ୍ରଡକ୍ସନରେ ମଧ୍ୟ ବହୁତ ଗୀତ ମୁଁ କରିଛି ନିଜେ ଆକ୍ଟିଂ। ମଣିଦାସ ଗୀତ ଗୋଟେ ଗାଉଛି, ରିସେଣ୍ଟଲି ନନାଙ୍କ କମ୍ପୋଜିସନରେ ଗାଇଥିଲି। Keyboard please. ମୁଁ କି ମଣି ଦାସ ପରି ହେବି ରେ, ମୁଁ କି ମଣି ଦାସ ପରି ହେବି ରେ, ତୋ ବଡ଼ ଦାଣ୍ଡରେ ଷଢ଼େଇ ବଜେଇ, ତୋ ବଡ଼ ଦାଣ୍ଡରେ ଷଢ଼େଇ ବଜେଇ ନାଚୁଥିବି ଥେଇ ଥେଇ ରେ, ନାଚୁଥିବି ଥେଇ ଥେଇ ରେ, ମୁଁ ନାଚୁଥିବି ଥେଇ ଥେଇ ରେ, ମୁଁ କି ମଣି ଦାସ ପରି ହେବି ରେ, ମୁଁ କି ମଣି ଦାସ ପରି ହେବି ରେ, ତୋ ବଡ଼ ଦାଣ୍ଡରେ ଷଢ଼େଇ ବଜେଇ, ତୋ ବଡ଼ ଦାଣ୍ଡରେ ଷଢ଼େଇ ବଜେଇ ନାଚୁଥିବି ଥେଇ ଥେଇ ରେ, ନାଚୁଥିବି ଥେଇ ଥେଇ ରେ, ନାଚୁଥିବି ଥେଇ ଥେଇ ରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା ଅଭୟ, ବହୁତ।
ଏଥିରେ ଆକ୍ଟିଂ ମଧ୍ୟ କରିଥିଲି ପୁରୀରେ।
ଠିକ ଅଛି, ବହୁତ ବଢିଆ ଲାଗିଲା।
ବାପାଙ୍କ କମ୍ପୋଜିସନର ଗୀତ।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଗୀତ ଏବଂ ସାର୍ଙ୍କ ଗୀତ ଶୁଣିଲୁ। ଆଜିର ଦିନକୁ ଏକଦମ ଖାସ କରିଦେଲେ ଆପଣମାନେ। ବହୁତ ବହୁତ ଧନ୍ୟବାଦ, କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ଆଲୋଚନା କରିଥିଲେ। ଗୀତ ବହୁତ ଗୁଡ଼ିଏ ଶୁଣିଲୁ ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ସାର୍, କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଉଭୟଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପ୍ରଣାମ ଓଡ଼ିଶା। ପ୍ରଣାମ ଓଡ଼ିଶାରେ ଆଜି ଆମେ ଆଲୋଚନା କରୁଥିଲୁ ଦୀନବନ୍ଧୁ ସାର୍ଙ୍କ ସହିତ, ଅଭୟଙ୍କ ମଧ୍ୟ ଆଲୋଚନା କରୁଥିଲୁ ଏବଂ ବହୁତ ଗୁଡ଼ିଏ ଗୀତ ଶୁଣୁଥିଲୁ, ମହାପ୍ରଭୁ ଜଗନ୍ନାଥଙ୍କର ଗୀତ, ଲିଙ୍ଗରାଜଙ୍କର ଗୀତ। ଆଜି ଯେହେତୁ ସୁନାବେଶ, ତାକୁ ନେଇକି ମଧ୍ୟ ଅନେକ ଗୀତ ଶୁଣୁଥିଲୁ। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।